ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମହାଜନୋ ଯେନ ଗତଃ ସ ପନ୍ଥା, ବଞ୍ଚିବାର ସୂତ୍ର ମହାଭାରତ ଆମକୁ ପ୍ରଦାନ କରେ। ସେମିତି ଜଣେ ମହାଜନ ଆଜିର ଦିନରେ ଜନ୍ମ ହୋଇଥିଲେ, ସିଏ ହେଉଛନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ଆମ ପାଇଁ ଆଦର୍ଶ, ଯାହାଙ୍କ ଆଦର୍ଶର ପଥରେ ଅନୁପ୍ରାଣିତ ହେବା ଦରକାର। ଯିଏ କହିଥିଲେ ମିଶୁ ମୋର ଦେହ ଏ ଦେଶ ମାଟିରେ, ୟାଠୁ ବଡ଼ କଥା ଆଉ କିଏ କହିପାରେ? ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଶ୍ୱିନ ମାସ କୃଷ୍ଣପକ୍ଷ 9 ଅକ୍ଟୋବର 2018, ଆଜି ତୁଳାଚନ୍ଦ୍ର। ଆଜିର ନକ୍ଷତ୍ର ହେଉଛନ୍ତି ହସ୍ତା। ଆଜିର ରାହୁକାଳର ସମୟ ଆରମ୍ଭ ହେଉଛନ୍ତି 3ଟା 8ରୁ 4ଟା 38 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଶୁଭ କାମ ମୋଟେ ବି କରିବା ଉଚିତ ନୁହେଁ। ଶୁଭ ସମୟ 11ଟା 50ରୁ 12ଟା 37 ଭିତରେ। ଆଜି ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ। ଏ ଦିଗଟି ଟିକେ ଠିକ୍ ରହିବନି ଗ୍ରହମାନଙ୍କ ସ୍ଥିତି ଦୃଷ୍ଟିରୁ। ଏଠି ଥିଲା ଆଜିର ପଞ୍ଜିକା ସମ୍ପର୍କରେ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ ରହିବ 7, ଶୁଭ ରଙ୍ଗ ରହିବ ଗୋଲାପୀ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଆର୍ଥିକ ଦିଗଟି ସୁନ୍ଦର ଭାବରେ ଆପଣଙ୍କର ଦେଖାଯାଉଛନ୍ତି। ଆଜି ନୂଆ ରିଲେସନସିପ୍ ଷ୍ଟାର୍ଟ ହେଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ରୋମାଣ୍ଟିକ ରହିପାରେ। ନିଜର ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ଆଜିର ଦିନରେ ଆପଣ ବିତେଇବେ। ଆଜି ଜୀବନସାଥୀଙ୍କ ସହିତ କୌଣସି ଦୂର ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ପତିପତ୍ନୀଙ୍କ ଭିତରେ ପାରିବାରିକ ଜୀବନରେ ଲାଗି ରହିଥିବା ଦୀର୍ଘ ଦିନର ତିକ୍ତତାର ଅନ୍ତ ଆଜିର ଦିନରେ ଘଟିପାରେ। ବୃଷ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 5, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ସତର୍କ ରହିବେ, ବାକ୍ସଂଯମ ଆଚରଣ କରିବେ। ପାରିବାରିକ ଜୀବନରେ ମତଭେଦ ମତଦ୍ୱନ୍ଦ୍ୱ ଦେଖାଦେଇପାରେ। ଅତି ଅନ୍ତରଙ୍ଗତା ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ ଏବଂ ଆଜି ବେପରୁଆ ଗାଡ଼ି ଚାଳନା ମୋଟେ ବି କରିବେନି। ସାମାନ୍ୟ ସଚେତନତାର ଆବଶ୍ୟକତା ରହିଛି। ମିଥୁନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 1, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ବନ୍ଧୁମାନଙ୍କ ଗହଣରେ ଅନେକ ସମୟ ବିତେଇବାର ଅବସର ଆଜି ଆପଣଙ୍କୁ ମିଳିବ। ଗୋଟିଏ ଲକ୍ଜରିୟସ୍ ଡେ ଆଜି ଈଶ୍ୱର ଆପଣଙ୍କୁ ଉପହାର ପ୍ରଦାନ କରୁଛନ୍ତି। ଯେଉଁମାନେ ଫୁଡକୁ ନେଇକି, ଲକ୍ଜରିୟସ୍ ଆଇଟମକୁ ନେଇକି ବିଜନେସ୍ କରୁଛନ୍ତି, ସେମାନେ ଆଜି ବିଶେଷ ଭାବରେ ଲାଭବାନ ହେବେ। କର୍କଟ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଦୀର୍ଘ ଦିନର ମାନସିକ ଅଶାନ୍ତି ଦୂର ହେବାର ରାସ୍ତାଟିଏ, ସୁନ୍ଦର ରାସ୍ତାଟିଏ ଦେଖାଦେଇପାରେ। ଆପଣଙ୍କ ଜୀବନର ଗୋଟିଏ ନୂତନ ଦିଶା ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ମାତୃରିଷ୍ଟ ଆଜିର ଦିନରେ ଖଣ୍ଡନ ହେବ। ଘରେ ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣା ଯେଉଁ ଦୀର୍ଘ ଦିନ ଲାଗିକି ରହିଥିଲା କାହାର, ତାର ଆଜି ଅନ୍ତ ହେବାର ଗୋଟେ ରାସ୍ତାଟିଏ ମିଳିପାରେ। କର୍ମକ୍ଷେତ୍ରରେ ନୂଆ ରାସ୍ତା ଈଶ୍ୱର ପ୍ରଦାନ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55%। ଅର୍ଥପ୍ରାପ୍ତି, କର୍ମପ୍ରାପ୍ତି, ସୁନ୍ଦର ଜୀବନସାଥୀ ପ୍ରାପ୍ତିର ଦିନଟି ଆଜି। ମାନ ସମ୍ମାନ ବୃଦ୍ଧି, ନୂତନ ଆସ୍ଥା, ନୂତନ ବିଶ୍ୱାସ ଆପଣଙ୍କ ଉପରେ ଅନ୍ୟମାନେ କରିପାରନ୍ତି। ଆପଣ କିଛି ଧାର୍ମିକ ଚେତନା ଧର୍ମୀ ଆଜିର ଦିନରେ ହେଇପାରନ୍ତି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ପୁରାପୁରି ଦିନର ଫାଇଦା ଆପଣ ଆଜି ନେବେ। ପ୍ରତିଟି ସମୟକୁ ଉପଯୋଗ କରିବାକୁ ଶିଖିବେ। ଆଉ ଥରେ ଜୀବନ ଆରମ୍ଭ କରିବାର ଚେଷ୍ଟା ଆପଣଙ୍କ ଭିତରେ ଦେଖାଦେଇପାରେ। ଦୂରସ୍ଥ ସ୍ଥାନକୁ ବା ଦୂର ସ୍ଥାନକୁ ଯାତ୍ରା କରିବାର ଇଚ୍ଛା ଆଜିର ଦିନରେ ସଫଳ ହେବ। ଆର୍ଥିକ ଦିଗଟି ଆପଣଙ୍କର ସୁନ୍ଦର ଦେଖାଯାଉଛନ୍ତି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60%। ଆଜି ଅନେକ ସମୟ ଆପଣ ନିଜ ଘରେ ହିଁ ବିତେଇବେ। ଜ୍ଞାନୀ, ଗୁଣୀ, ବିଜ୍ଞ, ସୁଜ୍ଞ, ସମାଜର ନେତୃସ୍ଥାନୀୟ ପୂଜ୍ୟ ବ୍ୟକ୍ତିଙ୍କର ସହିତ ଆଜି ଆପଣଙ୍କର ସମ୍ମିଳିତ ହେଇପାରେ ବା ଆପଣ ମିଳିତ ହେଇପାରନ୍ତି। ଆପଣଙ୍କ ଘରକୁ ଆଜି ଲକ୍ଷ୍ମୀଙ୍କର ଆଗମନ ଘଟିବ, ପ୍ରାଜ୍ଞ ବିଜ୍ଞ ବ୍ୟକ୍ତିଙ୍କର ଆଗମନ ଘଟିବ। ଆଜି ନୂଆ ସମ୍ପର୍କ ତିଆରି ହେବ, ମଜବୁତ ହେବ। ଆଜି ଆନନ୍ଦମୟ ଦିନଟି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 4, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 45%। ଆଜି ସବୁ କାମ ଓକେ ଓକେ ଭିତରେ ଆପଣଙ୍କର କଟିପାରେ। ଆଜି ସାମାନ୍ୟ ଆର୍ଥିକ ଦିଗଟି ଆପଣଙ୍କର ଟିକେ ଖରାପ ଦେଖାଯାଉଛନ୍ତି। କିଛି ବ୍ୟକ୍ତି ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି, ସେ ସମାଜର ପୂଜ୍ୟାସ୍ପଦ ବ୍ୟକ୍ତି ହେଇପାରନ୍ତି। କୌଣସି ମହିଳା ବନ୍ଧୁଙ୍କ ସହିତ ସମ୍ପର୍କରେ ଫାଟ ସୃଷ୍ଟି ହେଇପାରେ, ବଚସା ହେଇପାରେ। କିନ୍ତୁ ଆର୍ଥିକ ଦିଗ ଆପଣଙ୍କର ଅଧିକ ପ୍ରଭାବିତ ହେବ, ଇନକମ୍ଠୁ ଖର୍ଚ୍ଚ ବେଶୀ ବଢ଼ିଯିବ। ଏବେ ଜାଣିବା ଧନୁରାଶି ସମ୍ପର୍କରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55%। ସାମାନ୍ୟ ଆର୍ଥିକ ଦିଗରୁ ଆପଣ ଟିକେ ନିଶ୍ୱାସ ମାରିବେ ଯେ ଆପଣଙ୍କ କିଛି ଆର୍ଥିକ ଲାଭ ଆଜିର ଦିନରେ ହେବାର ଅଛି, କିନ୍ତୁ ସାମାନ୍ୟ ଶାରୀରିକ କଷ୍ଟ ମଧ୍ୟ ଦେଖା ଦେଇପାରେ ଆପଣଙ୍କର ଏବଂ ପତ୍ନୀଙ୍କର। ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟ ଯାହା ହେଇଥିଲା ଆଜିର ଦିନରେ ଆପଣ ଫେରି ପାଇପାରନ୍ତି କିମ୍ବା ଖୋଜି ପାଇପାରନ୍ତି। ମକର ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 5, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 70% ଆପଣଙ୍କ ସହିତ। ଦିନଟି ସୌଭାଗ୍ୟଦାୟକ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନରେ ନୂଆ କର୍ମ ଜୀବନ ଈଶ୍ୱର ଆପଣଙ୍କୁ ଉପହାର ପ୍ରଦାନ କରିବେ। ଆଜିର ଦିନରେ ଆପଣଙ୍କ ପାଇଁ କିଛି କିଛି ନୂଆ କଥା ଈଶ୍ୱର ରଖିଛନ୍ତି। ଜୀବନକୁ ଆଉ ଥରେ ନୂଆ କରି ବଞ୍ଚିବାର କୌଶଳ ଆପଣ ଶିଖିବେ। ପାରିବାରିକ ଜୀବନରେ ଥିବା ମତଭେଦ, ମତଦ୍ୱନ୍ଦ୍ୱର ଅନ୍ତ ଘଟିବ। କେହି ବନ୍ଧୁ ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ କଫି କଲର, ଭାଗ୍ୟ ରହିବ 55% ଆପଣଙ୍କ ସହିତ। କିଛି ଧାର୍ମିକ ଦିଗ ଆପଣଙ୍କ ପାଇଁ ଆଜିର ଦିନରେ ଦେଖାଯାଉଛନ୍ତି। ଆଜି ନିଜ ପାଇଁ ଯେତିକି ସମୟ ଆପଣ ବାହାର ନ କରିବେ, ଅନ୍ୟମାନଙ୍କ ପାଇଁ ସେତିକି ସମୟ ଆପଣ ବାହାର କରିପାରନ୍ତି। ସାମାନ୍ୟ ଭାବରେ ଆପଣ ଧର୍ମ ଚର୍ଚ୍ଚାରେ ମନୋନିବେଶ କରିବେ। ଆଜି ସମୟକୁ ଅଯଥାରେ ଅପବ୍ୟୟ ନ କରିକି ଆପଣ ତାର ସୁବିନିଯୋଗ କରିବେ। ଆପଣଙ୍କ ବ୍ୟବହାର ଅନ୍ୟମାନଙ୍କୁ ପ୍ରଭାବିତ କରିବ, ଆପଣଙ୍କ କାର୍ଯ୍ୟଶୈଳୀ ଅନ୍ୟକୁ ପ୍ରଭାବିତ କରିବ। କିଛି ନୂଆ ଦାୟିତ୍ୱ ଆପଣ ନେଇପାରନ୍ତି। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 7, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଦିନଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଆଜିର ଦିନରେ ଅଧିକାଂଶ ସମୟ ଅଯଥାରେ ଆପଣ ବ୍ୟୟ କରିପାରନ୍ତି। କିଛି ନୂଆ ପ୍ଲାନିଂ ଆଜିର ଦିନରେ କରିବେ, ସେଥିରେ ଆପଣ ସକ୍ସେସ୍ ବି ହେବେ। ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି ଏବଂ ଗୋଟିଏ ସୁମଙ୍ଗଳଦାୟକ ଦିନଟିଏ ହେଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଈଶ୍ୱର ଏକ ନୂତନ ପ୍ରକାର ଗଢ଼ିଛନ୍ତି। ଆର୍ଥିକ ଦିଗ ଭଲ ରହିବ, ପାରିବାରିକ ଜୀବନ ଭଲ ରହିବ, କିନ୍ତୁ ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କୌଣସି କଥାକୁ ନେଇକି କଥା କଟାକଟି ହେଇପାରେ। ସାମାନ୍ୟ ବାକ୍ ସଂଯମ, ସାମାନ୍ୟ ମାନସିକ ଶାନ୍ତିର ଆବଶ୍ୟକତା ଆଜିର ଦିନରେ ରହିଛି ଆପଣଙ୍କ ପାଇଁ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାର ଆପଣଙ୍କୁ ମୁଁ କହୁଛି ଯେ ଆପଣ ବାରମ୍ବାର କୌଣସି ଏକ କାର୍ଯ୍ୟରେ ଯାଉଛନ୍ତି, କିନ୍ତୁ ସେ କାର୍ଯ୍ୟରେ ବାରମ୍ବାର ବିଘ୍ନ ଘଟୁଛି। ଏ ଛୋଟିଆ ପ୍ରତିକାରଟି କରିକି ହିଁ ଆପଣ ବାହାରନ୍ତୁ, ଦେଖିବେ ଆପଣଙ୍କର ସେ କାର୍ଯ୍ୟ ନିଶ୍ଚିତ ଭାବରେ ସୁରୁଖୁରୁରେ ହେଇଯିବ। ଯେତେବେଳେ ଘରୁ ବାହାରୁଛନ୍ତି, ହାତରେ ଗୋଟିଏ ତମ୍ବା ପାତ୍ରରେ ବା ପିତ୍ତଳରେ ପାଣି ପୂର୍ଣ୍ଣ କରିକି ରଖନ୍ତୁ ଏବଂ ସେଇଥିରେ 3ଟି ଲବଙ୍ଗ ପକାଇ ଦିଅନ୍ତୁ, ସାମାନ୍ୟ ଗଙ୍ଗାଜଳ ପକାଇ ଦିଅନ୍ତୁ ଏବଂ ସାମାନ୍ୟ ଶ୍ୱେତ ସୋରିଷ ପକାଇ ଦିଅନ୍ତୁ, ସାମାନ୍ୟ ଚନ୍ଦନ ପକାଇ ଦିଅନ୍ତୁ, 5ଟି ଅକ୍ଷତ ବା ଚାଉଳ ପକାଇ ଦିଅନ୍ତୁ। ତମ୍ବା ଢାଳଟିକୁ ନେଇକରି ଆପଣ ପୁରା ଆପଣଙ୍କ ଚଉରାର ପରିକ୍ରମା କରନ୍ତୁ 3 ଥର, 7 ଥର କିମ୍ବା 5 ଥର। ଯଦି 21 ଥର କରିପାରୁଛନ୍ତି ଆଉ ବହୁତ ବଢ଼ିଆ। ଏବଂ ଉତ୍ତର ପୂର୍ବ ଦିଗକୁ ନଜର କରିକି ଆପଣ ସମ୍ପୂର୍ଣ୍ଣ ଜଳରାଶିକୁ ପାଣିରେ ଢାଳି ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଯେଉଁ କାର୍ଯ୍ୟକୁ ଯିବେ ସେ କାର୍ଯ୍ୟଟି ଆପଣଙ୍କର ସମାଧାନ ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି, ଶୋକୁ ୱାଇଣ୍ଡ ଅପ୍ କରିବା। ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ ଏବଂ ଏ ଭିଡ଼ିଓଟିକୁ ସେୟାର କରିବାକୁ ଯଦି ଭଲ ଲାଗୁଛି ଭୁଲିବେନି। ଦେଖା ଆସନ୍ତାକାଲି ରାଶିଫଳର ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।